ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଛି କରୋନା ଭାଇରସ ମହାମାରୀ। ଦିନକୁ ଦ୍ୱିଗୁଣା, ରାତିକୁ ଚାରିଗୁଣା ହାରରେ ସଂକ୍ରମିତ ହେଉଥିବା ଭୂତାଣୁ ଯୋଗୁଁ ମୃତ୍ୟୁ ହାର ମଧ୍ୟ ବଢ଼ି ବଢ଼ି ଚାଲିଛି। ଏଥିରେ ଏକ ଭଲ ଖବର ମଧ୍ୟ ଆସୁଛି। କରୋନା ମୁକାବିଲା ଲାଗି ଅକ୍ସଫୋର୍ଡ ବିକଶିତ କରିଥିବା ଟୀକା ବୟସ୍କ ଓ ବୃଦ୍ଧଙ୍କଠାରେ ବେଶ୍ ପ୍ରଭାବୀ ହେଉଥିବା ପ୍ରଥମ ଥର ଜଣାପଡ଼ିଛି। ଆପଣ ଲକଡାଉନ୍ ସମୟରେ ଲୋନ୍ ମୋରାଟୋରିୟମର ଲାଭ ଉଠାଇଛନ୍ତି କି? ଲକଡାଉନ୍ ସମୟରେ ଆପଣ ସବୁ କିସ୍ତି ଦେଇଛନ୍ତି କି? ଯଦି ଲକଡାଉନ୍ ସମୟରେ ଆପଣ ସବୁ କିସ୍ତି ଦେଇଛନ୍ତି, ତାହେଲେ ଦୀପାବଳି ପୂର୍ବରୁ ଆପଣଙ୍କ ଖାତାକୁ ସରକାର ଟଙ୍କା ଟ୍ରାନ୍ସଫର କରିବେ। ସାଧାରଣ ଲୋକଙ୍କୁ ଖୁବ୍ ଶୀଘ୍ର ଏକ ବଡ଼ ଝଟକା ଲାଗିବାକୁ ଯାଉଛି। କେନ୍ଦ୍ର ସରକାର ପୁଣି ଥରେ ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ବଢ଼ାଇବାକୁ ଯାଉଛନ୍ତି। ଏହା ପୂର୍ବରୁ ମେ ମାସରେ ପେଟ୍ରୋଲ ଉପରେ 10 ଟଙ୍କା ଓ ଡିଜେଲ ଉପରେ 13 ଟଙ୍କା ବଢ଼ାଇବାକୁ ଘୋଷଣା କରିଥିଲେ। ଟଙ୍କା ଦିଅ ନହେଲେ ଟେଲିକାଷ୍ଟ କରିଦେବୁ, ପଇସା ଦିଅ ନହେଲେ ପୋଲିସକୁ ଡାକି ପର୍ଦ୍ଦାଫାଶ କରିଦେବୁ, ଖବର ବଜାଇବୁ, ପୁରା ବର୍ବାଦ କରିଦେବୁ, ଏମିତି କିଛି ଧମକ ଚମକ ଦେଇ ବଟି ମାଗୁଥିଲେ ଆଉ ଟଙ୍କା ଚଳୁ କରିବାର ଜାଲ ବିଛାଇଥିଲେ ଦଲାଲ ସାମ୍ବାଦିକ। ହେଲେ ମହଙ୍ଗା ପଡ଼ିଲା ଦଲାଲ ସାମ୍ବାଦିକଙ୍କ 420 କାମ। ଆଉ ଜଣ ଜଣ କରି 6 ଜଣଙ୍କ ହାତରେ ହାତକଡ଼ି ପକାଇ ବାନ୍ଧିନେଲା ପୋଲିସ। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା ଓ ତାଙ୍କ ପତ୍ନୀ ଜଗି ମଙ୍ଗତ ପଣ୍ଡାଙ୍କ ମାଲିକାନାରେ ଥିବା କମ୍ପାନୀଗୁଡ଼ିକରେ ବ୍ୟାପକ ଆର୍ଥିକ ହେରଫେର କରାଯାଉଥିବା ଅଭିଯୋଗ ଆଣିଛନ୍ତି ଦିଲ୍ଲୀର ଆଇନଜୀବୀ ଅତୁଲ ଗୁଲେରିଆ। ସ୍ୱାଭିମାନ ଅଞ୍ଚଳରେ ମାଓ ସଂଗଠନକୁ ପୁଣି ଲାଗିଛି ଝଟକା। ମାଟିତଳୁ ଗଚ୍ଛିତ ମାଓ ସାମଗ୍ରୀ ଜବତ କରିଛନ୍ତି ଯବାନ। ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳର ଅନ୍ତର୍ଗତ ଗୁରାସେତୁ ମୁକୁଡ଼ିପାଲି ବେଜିଂ ଅଞ୍ଚଳରେ ମାଓବାଦୀମାନେ ମାଟି ତଳେ ପୋତି ରଖିଥିବା ବିସ୍ଫୋରକକୁ ଜବତ କରିଛନ୍ତି ଯବାନମାନେ। ଆମେରିକା ଡଲାର ମଜବୁତ ହେବା ପରେ ଅନ୍ତରାଷ୍ଟ୍ରୀୟ ସ୍ତରରେ ସୁନାର ଦାମ ଖସିବାରେ ଲାଗିଛି। କମେକ୍ସରେ ସୁନାର ଦାମ ହ୍ରାସ ପାଇ 2 ସପ୍ତାହ ମଧ୍ୟରେ ସବୁଠାରୁ ନିମ୍ନ ସ୍ତରରେ ପହଞ୍ଚିଛି। ଏହାର ପ୍ରଭାବ ଘରୋଇ ବଜାର ଉପରେ ପଡ଼ିଛି। ଘରୋଇ ବଜାରରେ ମଧ୍ୟ ସୁନାର ଦାମ ହ୍ରାସ ପାଇଛି। ବିହାର ବିଧାନସଭା ନିମନ୍ତେ 28 ଅକ୍ଟୋବର ଭୋଟ ଗ୍ରହଣ ଲାଗି ସୋମବାର ସନ୍ଧ୍ୟାରେ ପ୍ରଚାର ଅଭିଯାନ ଶେଷ ହୋଇଛି। ପ୍ରଥମ ପର୍ଯ୍ୟାୟରେ 71ଟି ବିଧାନସଭା ଆସନ ଲାଗି ଭୋଟ ହେବାକୁ ଥିବା ବେଳେ 1066 ଜଣ ପ୍ରାର୍ଥୀ ପ୍ରତିଦ୍ୱନ୍ଦ୍ୱିତା କରୁଛନ୍ତି। ଗୋଟିଏ ପଟେ ନିର୍ବାଚନ ଲାଗି ପ୍ରଚାର ଅଭିଯାନ ସରିଥିବା ବେଳେ ଅନ୍ୟପଟେ ଭୋଟ ଗ୍ରହଣ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି।